କରୋନାର ହଟସ୍ପଟ୍ ସାଜିଛେ ସମ୍ବଲପୁର ସହର। ଆଇଜଠାନୁ ମୂଲ ହେଇଛେ ବେଲବୁଡାର ୬ ବଜାନୁ ନାଇଟକର୍ଫ୍ୟୁ। ଆଗରୁ ଟାଇମ୍ ଥିଲା ରାତି ୧୦ ବଜେନୁ ସକାଳର ୫ ବଜେ ତକ୍, ହେଲେ ଆଜଠାନୁ ଟାଇମ୍ ଚେଞ୍ଜ ହେଇକରି ହେଇଛେ ବେଲବୁଡାର ୬ ବଜେନୁ ସକାଳର ୬ ବଜେ ତକ୍। ତ ସମ୍ବଲପୁର ସହର ସମ୍ବଲପୁରର ପ୍ରଶାସନ ତରଫନୁ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୬ ବାଜିଲେ କି ଆଉ କେହି ବି ଭଟାକେ ନାଇଁ ବାହାରବାର। କେନ୍ତା କାଣା ବ୍ୟବସ୍ଥା କରାଯାଇଛି ଆଉ ଲୋକମାନେ କେତେ ସଚେତନ ଅଛନ୍ ଜାନ୍ମା ଆମର ଆଜିର ଭିଡ଼ିଓ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ନମସ୍କାର, ମୋ ନାଁ ରାଜେଶ କୁମାର ପଟ୍ଟନାୟକ, ମୁଁ ଜଣେ ଶିକ୍ଷକ।
ଆଚ୍ଛା, ତ ଆଜ୍ଞା ଏବେ ଯେନ୍ ନାଇଟକର୍ଫ୍ୟୁ ହଉଛେ, ତାପରେ ୨ ଦିନ ସପ୍ତାହକ ୨ ଦିନ ସଟଡାଉନ୍ ହଉଛେ, ସେ ସବୁ ଆପଣଙ୍କର ହିସାବେ ମାନେ କେତେ ଦୂର ଠିକ୍ ହେ?
ଦେଖୁନ୍, ଯଦିଓ ଏଇଟା ବହୁତ ଅସୁବିଧା ହେ, କିନ୍ତୁ ସରକାର ଯେନ୍ ପଦକ୍ଷେପଟା ନେଇଛନ୍ ସେଟା ବାଧ୍ୟତାମୂଳକ ଭାବରେ ଏଇଟା କରବାର୍କେ ପଡ଼ୁଛେ। କାରଣ ପହଲା ଯେନ୍ ଟ୍ରେଣ୍ଡ ଥିଲା ତାର୍ନୁ ଇଏ ହେଇଛି ଯେନ୍ ଦ୍ୱିତୀୟ ଲହର ଆସିଛେ ସେଟା ବହୁତ ମାରାତ୍ମକ ଭାବରେ ପ୍ରଭାବ ପଡ଼ୁଛେ। ହଜାର ହଜାର ଲୋକ ଡେଲି ମରୁଛନ୍, ଆକ୍ରାନ୍ତ ବି ବହୁତ ହଉଛନ୍। ସେଥିର୍ଲାଗି ସରକାର ବାଧ୍ୟ ହେଇକି ଏଇଟା କରବାର୍କେ ପଡ଼ୁଛେ। କମ୍ପ୍ଲିଟ୍ ସଟଡାଉନ୍ ବା କମ୍ପ୍ଲିଟ୍ ଲକଡାଉନ୍ନୁ ଏଇଟା ବୋଧ ହୁଏ ମୋର୍ ମତରେ କିଛିଟା ଠିକ୍ କୁହାଯାଇପାରେ। ତ ଲୋକମାନଙ୍କର ସଚେତନତା ବୃଦ୍ଧିଟା ହେଉଛି ସବୁଠୁ ବଡ଼ ଉତ୍ସ ଏଇଥିର୍ଲାଗି। ନାହିଁ ମାମୁନୁ କଣା ମାମୁଁ ବାଗିର୍ ଆମେ ୫ ଦିନ ପାଉଛୁଁ, ସେ ସମୟରେ ବିକ୍ରି ବଟା କରିବେ। ପ୍ରକୃତରେ ଏଇଟା ବ୍ୟବସାୟୀମାନଙ୍କର ଲାଗି ବହୁତ ବହୁତ ଅସୁବିଧା ହେ, ମୁଇଁ ସ୍ୱୀକାର କରମି। ତଥାପି ଏ ରୋଗନୁ ଯଦି ଜିଇଁଥିମା ଜୀବିକା ନହେଲେ ଛେତକା ଯେନ୍ ସବୁ ଆମର ଅଛେ ପ୍ରଭାବ, ସେଟା ସତ୍ କଥା। ଯଦି ଜିମା ତାପରେ ଯାଇକିରି ଆମେ ବେପାର କର୍ମା। ତ ଆମର ଇ ଲହରକେ ଭାଙ୍ଗବାର୍ ଲାଗି ହେଲେ ଆମକୁ ଇ ସତର୍କତାମୂଳକ ପଦକ୍ଷେପ ନେବାର୍ ଲାଗି ହ୍ୟାଣ୍ଡ ୱାସିଂ, ତାପରେ ଆମର ସାନିଟାଇଜର ୟୁଜ୍ ଆଉ ସବୁବେଲେ ମାସ୍କ ବ୍ୟବହାର କରିକିରି ସାମାଜିକ ଦୂରତା ଉପରେ ଆମକୁ ଧ୍ୟାନ ଦେବାର୍କେ ପଡ଼ବା।
ଜୁହାର, ମୋର୍ ନାଁ ଜିତୁ ନନ୍ଦ ଏ, ଆଦିନାଥି ମତେ ସବୁ ଜାନସନ୍। ଆଉ ମୁଇଁ କହେବାର୍ ଲାଗି ଚାହେମି କି ଯେନ୍ ଆମର ସରକାର ଯେନ୍ ଗାଇଡ଼ଲାଇନ୍ଟା ଆମକୁ ଦେଇଛନ୍, ଏଇଟା ଆମେ ମାନିକିରି ଚଲବାର୍ କଥା, ଯେହେତୁ ବହୁତ ବଢ଼ତେଲ୍ ଯାଉଛେ ଏ ବିମାରୀଟା। ଆର୍ ଏବେ ସମ୍ବଲପୁର ହଟସ୍ପଟ୍ ହେଇକିରି ଅଛେ। ଆର୍ ଖାସ୍ କରିକିରି ଯେନ୍ ଅଛି କରୋନା 2 ଯେନ୍ ଆଇଛେ ପାର୍ଟ 2, ଆମର ୟଙ୍ଗ ମାସ୍କେ ବହୁତ ଇଫେକ୍ଟ ପଡୁଛେ, ଯେନ୍ଟାକି ଆମେ ଟୀକା ନେଲା ପରେ ବି ବହୁତ କିଛି ମାନେ ଇଫେକ୍ଟ ବାହାରୁଛେ, ଯେନ୍ଟାକି ଆମେ ସେଟା ସକ୍ସେସ୍ ବି କମା ଟୀକା ନେବାର ଜରୁରୀ ବି। ଆର୍ ଏଛେନ୍ ମୁଇଁ ୟଙ୍ଗ ମାସ୍କେ ଗୋଟେ ମାନେ କହେବାର୍ ଲାଗି ଚାହିଁବି କି ସେ ବିନା ମତଲବରେ ଘରୁ ନାଇଁ ବାହାରୁନ୍। ଆଉ ଯଦି ଘରୁ କିଛି ଯଦି କାମ ଅଛେ ବୋଲେ ବାହାରୁନ୍। ଆଉ ବହୁତ ବାହାନା କରିକି ବାହାରୁଛନ୍, ବହୁତ ବୁଲବାର୍ ଲାଗି ବାହାରୁଛନ୍, କିଛି କାମ ନାଇଁ ଥିଲେ ବି ଯେଉଁ ସୋଚ ବୁଲିକିରି ହେଲେ ଆମେ ଛକଡ଼ ବୋଲି କହୁଛନ୍। ମୁଇଁ ରିକ୍ୱେଷ୍ଟ କରମି କି ଘରୁ ସେ ନାଇଁ ବାହାରୁନ୍।
ଏବେ ଯେନ୍ ମାନେ ହଉଛେ ସନ୍ଧ୍ୟା ୬ରୁ ଏବେ ହେଇଯାଉଛେ ନାଇଟକର୍ଫ୍ୟୁ। ଆଗରୁ ଥିଲା ରାତି ୧୦ରୁ ସକାଳର ୫ ବଜେ ତକ୍ ନାଇଟକର୍ଫ୍ୟୁ ଥିଲା, ହେଲେ ଏବେ ସନ୍ଧ୍ୟା ୬ରୁ କରାଯାଉଛି। ଆପଣ ମାନେ ସେଟା ଲୋକମାନଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହିଁବେ?
ମୁଇଁ ତ କହୁଛେଁ ବହୁତ ଭଲ୍ ଆଏ। ସକାଳ ବେଲବୁଡ଼ିଆନୁ ୬ ବଜେନୁ ସକାଳୁ ୬ ବଜେ ତକ୍ ଯେନ୍ଟା ନାଇଟକର୍ଫ୍ୟୁ ଲାଗିଛେ, ଆମର୍ ଲୋକ୍ ଲାଗି ବହୁତ ଭଲ୍। କାହା ଲାଗି ବେମାର ବଢ଼ତେ ଯାଉଛେ। ଆମେ ବଚିଥିଲେ କମେଇ କରି ବି ଖାଇମା, ଦୁକାନ ବି ଖୋଲମା, ସବୁ କର୍ମା। ଅର୍ ଯଦି ଆମେ ମାନେ ମରିଗଲେ କାଣା କରିପାର୍ମା ଆମେ? ଇତା ଲାଗି ମୁଇଁ କହୁଛେଁ, ମେସେଜ ଦେଉଛେଁ କି ସବୁବେଲେ ସାନିଟାଇଜର୍ କରୁନ୍, ସବୁବେଲେ ମାସ୍କ ପିନ୍ଧୁନ୍ और ବହୁତ କମ୍ ଘରୁ ବାହାରୁନ୍। ଯଦି ଏମର୍ଜେନ୍ସି କେନ୍ କାମ ପଡ଼ଲେ, ମେଡ଼ିକାଲର କାମ ପଡ଼ଲା କି କେନ୍ କାମ ପଡ଼ଲେ ଘରୁ ବାହାରୁନ୍, ନାଇଁ ତ ଆପଣମାନେ ଘରୁ ବିଲକୁଲ ନାଇଁ ବାହାରୁନ୍। କାହାର ଲାଗି ଇଟା ବେମାର ବହୁତ ବଡ଼ ବେମାର ଆଏ। ଇଟା ଲାଗି ମୁଇଁ କହୁଛେଁ ସବୁବେଲେ ଆପଣମାନେ ଭଲ୍ କରି ଥାଉନ୍ ଆର୍ ଘରୁ ନାଇଁ ବାହାରୁନ୍। ଆର୍ ସକାଲୁ ବେଲବୁଡ଼ିଆ ୬ ନୁ ନେଇକରି ସକାଲୁ ୬ ବଜେ ତକ୍ ଘରେ ରହୁନ୍।
ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଯେ କେନ୍ତା କରି ବେଲବୁଡ଼ାର ୬ ବଜାନୁ ନାଇଟକର୍ଫ୍ୟୁ ଲାଗୁ କରାଯାଇଛି। ଆଉ ସହର ତ ଦେଖିଲେ, ସହର ପୁରା ସୁନସାନ, ରାସ୍ତାଘାଟ ସବୁ ସୁନସାନ, କେହି ବି ବାହାରକେ ନାଇଁ ବାହାରବାର। ଯେହେତୁ ସମ୍ବଲପୁରରେ ଦିନୁ ଦିନକେ କରୋନାର ଭୟାବହତା ବଢ଼ତେଲ ଯାଉଛେ, ହେଥିଲାଗି ସମସ୍ତେ ସଚେତନ ହେଇକରି ରହିବାଟା ନିହାତି ଆବଶ୍ୟକ ଏ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।